ଆମ ସଂସ୍କୃତିରେ ମା ମାନେ ବାପା ମାନେ ତିନୋଟି ଶ୍ରୀଧାମ। ଗୋଟେ ଶ୍ରୀଧାମ ହେଲେ ପୁରୀ ଶ୍ରୀକ୍ଷେତ୍ର, ସିଏ ହେଲେ ଗୋଟିଏ ଶ୍ରୀଧାମ। ଦ୍ୱିତୀୟ ଶ୍ରୀଧାମ ହେଲା ଯେଉଁଠି ଚୈତନ୍ୟ ମହାପ୍ରଭୁ ଜନ୍ମ ହେଇଥିଲେ, ନଦିଆ ନବଦ୍ୱୀପ। ତୃତୀୟ ଶ୍ରୀଧାମ ହେଲେ ଶ୍ରୀଧାମ ବୃନ୍ଦାବନ। ଏ ତିନୋଟି ଶ୍ରୀଧାମ। ତନ୍ମଧ୍ୟରୁ ଶ୍ରୀଧାମ ବୃନ୍ଦାବନରେ ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଲେ, ଦେଖିଲେ ନା ନା, ଇଏ ଦେବତାମାନଙ୍କ ରହିବା ସ୍ଥାନ। କାହିଁକି ନା ଭଗବାନ କୃଷ୍ଣ ଏଇଠି ହିଁ ଦେବତାମାନଙ୍କ ସହିତ ଗୋପାଳ ବାଳକମାନଙ୍କ ସହିତ ସେ ଲୀଳା କରୁଥିଲେ। ଆମେ ପଞ୍ଚମ ଦିନ ସେ ଲୀଳା ଗୁଡ଼ିକ ସବୁ ଶ୍ରବଣ କରିବା। ଯେହେତୁ ଗୋପାଳ ବାଳକମାନଙ୍କ ସହିତ ସେ ଏଇଠି ଲୀଳା କରୁଥିଲେ ଏବଂ ଏ ବୃନ୍ଦାବନ ବହୁତ ମହିମା ଅଛି, ସେ ମହିମା ଆମେ ପଞ୍ଚମ ଦିନ କୃଷ୍ଣ ଲୀଳାରେ ଶ୍ରବଣ କରିବା। ଯେତେବେଳେ ବୃନ୍ଦାବନ ଧାମରେ ଯାଇ ଦେବର୍ଷି ନାରଙ୍ଗ ଦଦାତି ଇତି ନାରଦ, ଦେବର୍ଷି ନାରଦ ଯାଇକିରି ପହଞ୍ଚିଗଲେ। ଦେବର୍ଷି ନାରଦ ପହଞ୍ଚି ସାରିବା ପରେ ଦେଖୁଛନ୍ତି ଯମୁନା ନଦୀ କୂଳରେ ଯାଇ ପହଞ୍ଚିଲେ। ମା ମାନେ କୋଉଠି ନା ଯମୁନା ନଦୀ କୂଳରେ ଯାଇ ପହଞ୍ଚିଲେ। ଯମୁନା ନଦୀ କୂଳରେ ଦେଖୁଛନ୍ତି ଯେ ଜଣେ ଦେବୀ ବସିଛନ୍ତି, ତାଙ୍କ ପାଖରେ ଦୁଇ ଜଣ ପୁଅ ଅଛନ୍ତି, ଦୁଇ ପୁତ୍ର, ଆଉ ସବୁ ନଦୀମାନେ ଆସି ତାଙ୍କର ସେବା କରୁଛନ୍ତି। ଦେଖି ଯାଇ ସେଇ ଦେବୀଙ୍କ ପାଖରେ ପହଞ୍ଚିଲେ ଏବଂ ପଚାରିଲେ ଯେ କାଶିଂ ତ୍ୱଂ କବି ମୌଚେ ମା ନାର୍ଯ୍ୟଃ କା ପଦ୍ମଲୋଚନଃ ବଦ ଦେବୀ ସବିସ୍ତାରଂ ସ୍ୱସ୍ୟ ଦୁଃଖସ୍ୟ କାରଣಂ। ଯାଇ ପଚାରିଲେ ଯେ ହେ ଦେବୀ, ଆପଣଙ୍କ ନାଁ କ'ଣ? ସେ କ'ଣ ଉତ୍ତର ଦେଲେ ଯେ ମୋ ନାଁ ହେଲା ଭକ୍ତି, ମୁଁ ହେଉଛି ଭକ୍ତି ଦେବୀ। ନା ଯଦି ଆପଣ ଭକ୍ତି ଦେବୀ, ତାହେଲେ ଆପଣଙ୍କ ଦୁଇ ପାର୍ଶ୍ୱରେ ଯେଉଁ ପୁଅ ଦୁଇ ଜଣ ବସିଛନ୍ତି, ଏଇ ଦୁଇ ପୁଅ କିଏ? ଆଜି ଭକ୍ତି ଦଉଛନ୍ତି, ଭକ୍ତି ଉତ୍ତର ଦଉଛନ୍ତି, ଅହଂ ଭକ୍ତି ରୀତିଖ୍ୟାତା ଇମୌ ମେ ତନୟୋ ମତୋ ଜ୍ଞାନ ବୈରାଗ୍ୟ ନାମାନୋ କାଳ ଯୋଗେନ ଜର୍ଜର। ଭକ୍ତି ଯୋଉ ଦେବୀ ଯମୁନା ନଦୀ କୂଳରେ ବସିଥିଲେ ବୃନ୍ଦାବନ ତଟ ଦେଶରେ, ସେ କହୁଛନ୍ତି ଯେ ଏଇ ଦୁଇ ପୁତ୍ର ଯାହାଙ୍କ ନାଁ ହେଲା ଜ୍ଞାନ, ଆଉ ଜଣଙ୍କ ନାଁ ହେଲା ବୈରାଗ୍ୟ। କାରଣ ଏଇ ଭକ୍ତି ଜ୍ଞାନ ବୈରାଗ୍ୟ ବିନା ଜୀବର ମୁକ୍ତି ନାହିଁ। କାରଣ ଭକ୍ତି ଜ୍ଞାନ ବିରାଗପ୍ତ ବିବେକ ବର୍ଦ୍ଧତେ ମହାନ। ଯଦି ଭକ୍ତି ଜ୍ଞାନ ବୈରାଗ୍ୟ ବିନା ଜୀବର ମୁକ୍ତି ନାହିଁ, ତାହେଲେ ଭକ୍ତି ଜ୍ଞାନ ବୈରାଗ୍ୟ ମିଳିବ କୋଉଠି? ନା ଭଗବାନଙ୍କର କଥାକୁ ଶ୍ରବଣ କଲେ ଭକ୍ତି ଜ୍ଞାନ ବୈରାଗ୍ୟ ତିନୋଟି ଯାକ ଜିନିଷ ଆପଣମାନଙ୍କୁ ମିଳିଯିବ। ଭକ୍ତି ଅର୍ଥ ଭକ୍ତି କ'ଣ? ଭଜତେ ଇତି ଭକ୍ତି ଅର୍ଥ ଭଗବତ ଭଜନ ହିଁ ଭକ୍ତି ଆମ ସଂସ୍କୃତ ଧାରାରେ। ପୁଣି ଯଦି ଆମେ ଭକ୍ତିର ସଂଜ୍ଞାକୁ ଯିବା, ତାହେଲେ ଶ୍ରୀମଦ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଶ୍ରୀମଦ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ କୁହାଗଲା ଭକ୍ତି କ'ଣ ନା ଏବଂ ସତତ ଯୁକ୍ତା ଯେ ଭକ୍ତସ୍ତଂ ପର୍ଯ୍ୟୁପାସତେ ଯେ ଚାପକ୍ଷରମ ବ୍ୟକ୍ତଂ ତେଷାଂ କେ ଯୋଗ ବିତ୍ତମା ମୟାବେଶ୍ୟ ମନୋ ଯେ ମାଂ ନିତ୍ୟ ଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟାପେତାସ୍ତେ ମେ ଯୁକ୍ତ ତମାମତା। ଏବଂ ସତତ ଯୁକ୍ତା ଯେ ଅର୍ଥ ଅର୍ଜୁନ ଆଜି ଭଗବାନଙ୍କୁ ପଚାରିଲେ, ପ୍ରଭୁ ଆପଣଙ୍କର ମର୍ତ୍ତ୍ୟମଣ୍ଡଳରେ ବହୁତ ଭକ୍ତ ସବୁ ଅଛନ୍ତି, ଏଇ ଭକ୍ତମାନଙ୍କ ମଧ୍ୟରୁ କୋଉ ଭକ୍ତ ଆପଣଙ୍କର ଶ୍ରେଷ୍ଠ? ଏହି ସମୟରେ ଭଗବାନ ଉତ୍ତର ଦେଲେ, ଶ୍ରୀ ଭଗବାନ ରୁବାଚ ମୟାବେଶ୍ୟ ମନୋଜୀବାଂ ନିତ୍ୟ ଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟପେତାସ୍ତେ ମେ ଯୁକ୍ତ ତମାମତା। ଅର୍ଥ ଯିଏ ମୋତେ ଶ୍ରଦ୍ଧାର ସହିତ ଡାକେ ମୁଁ ତା ପ୍ରତି ସନ୍ତୁଷ୍ଟ ହୋଇଯାଏ। କାରଣ ଶ୍ରୀମଦ ଭଗବତ ଗୀତା ଅନୁଯାୟୀ ଭକ୍ତି ହେଲେ ଚାରି ପ୍ରକାର। ଭକ୍ତି କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ ନା ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଆଉ ଗୋଟିଏ ଜ୍ଞାନୀ। ଆର୍ତି ଅର୍ଥ ଯିଏ ବିପଦ ସମୟରେ ଭଗବାନଙ୍କୁ ଡାକନ୍ତି। ବିପଦ ଆସିଲା ମାନେ ହେ ପ୍ରଭୁ, ଏ ଠାକୁର ସ୍ୱାର୍ଥପର ଠାକୁର, ଠାକୁରଙ୍କୁ ନାନା କଥା ଆମେ କହିଦେବା, ମହାପ୍ରଭୁଙ୍କୁ ନାନା କଥା କହିବା। ଯଦି ସୁଖ ଟିକେ ପଡ଼ିଯାଏ, ହଁ ସେ କଲେ ଆଉ କ'ଣ। ସୁଖ ପଇଲେ ତାଙ୍କୁ ସ୍ମରଣ କରିବାର ନାହିଁ, ଦୁଃଖ ପଡ଼ିଲେ ସମସ୍ତେ ଯାଇ ତାଙ୍କ ଆଗରେ ଧାଡ଼ି ବାନ୍ଧିବା ଯେ ପ୍ରଭୁ ମୋର ଟିକେ ଦୁଃଖ କ'ଣ ଦୂର କରିବେ? ହଉ ଦୂର କରିବେ। କିନ୍ତୁ ସୁଖ ପଇଲେ ଆମେ ଟିକେ ତାଙ୍କୁ ଦର୍ଶନ କରିବା ନାହିଁ ଯେ ପ୍ରଭୁ ଯାହା ହଉ ମୋ ଦୁଃଖକୁ ଆପଣ ଦୂରୀଭୂତ କରି ପୁନର୍ବାର ମୋତେ ସୁଖକୁ ଆପଣ ପ୍ରଦାନ କଲେ। ଏଇ ମନୋଭାବ ଆମମାନଙ୍କ ଭିତରେ ନାହିଁ। ତ ଯେଉଁମାନେ ବିପଦ ସମୟରେ ଭଗବାନଙ୍କୁ ଡାକନ୍ତି ତାଙ୍କୁ ଆର୍ତି କୁହାଯାଏ। ଯେମିତି ଗଜ ବିପଦ ସମୟରେ ଡାକିଲା ନା, ଲକ୍ଷେ ଯୋଜନରେ ଗଜ ଡାକିଲା, ଏ ଦେବରାଜ ଲକ୍ଷେ ଯୋଜନ ଭିତରେ ଥା ଡାକିଲା, ବିପଦରେ ଡାକିଲା, ଆର୍ତି। ଅର୍ଥାର୍ଥୀ ଅର୍ଥ ଯେଉଁମାନେ ଟଙ୍କା ପଇସା ପାଇଁ ଠାକୁରଙ୍କୁ ଡାକନ୍ତି, ଠାକୁରଙ୍କ ପାଖକୁ ଯାଉଥିବେ, ପ୍ରଭୁ ହେ ପ୍ରଭୁ, ହଁ ଟିକେ ପଇସାର ଆବଶ୍ୟକତା ଅଛି, ଟଙ୍କା ନହେଲେ କିଛି ହେବ ନାହିଁ, ମୋତେ ଟିକେ ପଇସା ପ୍ରଭୁ ଫୁଲେ ଟଙ୍କା ଦେ। କାରଣ ଆଜିକାଲି କ'ଣ ଗୋଟେ ଲୋକ ମନରେ ଉଠିଥିଲା, ସେ ଲେଖିଥିଲା ହେ ପ୍ରଭୁ ଦେଖା ଦେ ନହେଲେ ପୁଳେ ଟଙ୍କା ଦେ। ଯଦି ଦେଖା ଦେବୁ ତ ଦେଖା ଦେ, ନ ଯଦି ନ ଦେଖା ଦେବୁ ତାହେଲେ ମୋତେ ପୁରା ଟଙ୍କା ଦେଇଦେଲେ ମୋର ସବୁ ହେଇଯିବ, ନହେଲେ ଆଉ କିଛି ଆବଶ୍ୟକ ନାହିଁ। ଯେଉଁମାନେ ପଇସା ପାଇଁ ଠାକୁରକୁ ଡାକନ୍ତି ତାଙ୍କୁ କୁହାଯାଏ ଅର୍ଥାର୍ଥୀ। ଜିଜ୍ଞାସୁ ଯେଉଁମାନଙ୍କ ଜାଣିବାର ଇଚ୍ଛା ଥାଏ। ଦେଖନ୍ତୁ, ଆମର ଗୋଟିଏ ପ୍ରସଙ୍ଗ ଭାଗବତ ଶ୍ରବଣ ବା ଭାଗବତର ମହିମା, ଆମର କୁଆଡ଼େ କୁଆଡ଼େ କଥା ପଡ଼ୁଛି। ଭକ୍ତି, ଜ୍ଞାନ, ବୈରାଗ୍ୟ, ସତ୍ସଙ୍ଗ, ଭଗବାନଙ୍କ ମହିମା, କୁଆଡ଼େ କୁଆଡ଼େ କଥା ଆମର ପଳାଉଛି। ତ କୋଉମାନଙ୍କ ଜିଜ୍ଞାସା ରହୁଥିବ, ଆରେ ଭକ୍ତି ଦେବୀ ତ ସେଇ ଯମୁନା ନଦୀ ତଟରେ ବସିଥିଲେ, ପୁଣି କ'ଣ ମାନେ ବାବା କ'ଣ ପୁଣି ଆଉ କେଉଁ ପଟେ ପଳେଇଲେଣି କ'ଣ, ଆଉ କ'ଣ କଥା ପଳେଇଲେଣି? ଭକ୍ତି ଆର୍ତି ଅର୍ଥାତ୍ ଜିଜ୍ଞାସୁ ବାନି ଅର୍ଥ ସମସ୍ତଙ୍କ ଜିଜ୍ଞାସା ରହୁଥିବ ଯେ ଏଇଟା କ'ଣ ହେବ, ସେଇଟା କ'ଣ ହେବ, ୟା ଉତ୍ତର କ'ଣ। ଅର୍ଥ ସବୁ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ, ସବୁ ପ୍ରଶ୍ନର ଉତ୍ତର ଆପଣ କାହା ପାଖରେ ପାଇପାରିବେ ନାହିଁ। ଖାଲି ଯାହା ନିମିତ୍ତ ମାତ୍ର ଶାସ୍ତ୍ର ପୁରାଣକୁ ଆଧାରିତ କରିକି ହିଁ ଉତ୍ତରକୁ ପ୍ରଦାନ କରାଯାଏ। ତ ସିଏ ଯାହା ହଉନା କାହିଁକି, ଯେତେବେଳେ ଆର୍ତି ଅର୍ଥାତ୍ ଜିଜ୍ଞାସୁ, ଯାହାର ଜାଣିବାର ଇଚ୍ଛା ଥାଏ ତାକୁ ଜିଜ୍ଞାସୀ କୁହାଯାଏ। ଯେତିକି ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛେ ଜାଣିବା ପାଇଁ ଆମକୁ ପଡ଼ିବ। ଆପଣ ବିଶ୍ୱାସ କରିବେନି, ଆଜିକାଲିକା ଲୋକମାନେ ଯିଏ କହିବ ମୋର ସବୁ ହେଇଯାଇଛି, ମୁଁ ସବୁ ଜାଣିଛି, ମୋଠୁ ଜ୍ଞାନୀ କେହି ନାହାନ୍ତି, ସେ ସବୁଠୁ ଜଗତରେ ସବୁଠୁ ବଡ଼ ଗଜମୂର୍ଖ ହେଲା ସିଏ। ଗଜମୂର୍ଖ, ଖାଲି ମୂର୍ଖ ନୁହେଁ, ଗଜମୂର୍ଖ। ସିଏ କହୁଛି ମୁଁ ସବୁ ଜାଣିଛି। କ'ଣ ତୁ ଜାଣିଛୁ? କିଛି ଜାଣିନୁ। ଜୀବନରେ ଶେଷ ନିଶ୍ୱାସ ତ୍ୟାଗ ହେବା ପର୍ଯ୍ୟନ୍ତ ତୋତେ ଆହୁରି ଗ୍ରହଣ କରିବା ପାଇଁ ପଡ଼ୁଥିବ, ଆହୁରି ଶାସ୍ତ୍ରକୁ ଅଧ୍ୟୟନ କରିବା ପାଇଁ ତୋତେ ପଡ଼ିବ। ଆବ୍ରାହିମ ଲିଙ୍କନଙ୍କ ମନରେ ସବୁବେଳେ ପ୍ରଶ୍ନ ଆସୁଥିଲା ଯେ ଏଇଟା କ'ଣ ହେବ, ଏଇଟା କ'ଣ ହେବ। ଯାଇକି ମାଆକୁ ପଚାରୁଥିଲେ ଯେ ମା, ଆବ୍ରାହିମ ଲିଙ୍କନ ଯେ ଏଇ ପ୍ରଶ୍ନ ଉତ୍ତର କ'ଣ ହେବ ମା, ମା ଏଇ ପ୍ରଶ୍ନ ଉତ୍ତର କ'ଣ ହେବ? ମା କହିଲେ ମୁଁ କହିବିନି, ତୁ ବହି ପଢ଼ିଲେ ଯାଇକି ଜାଣିବୁ। ଆମକୁ ଶେଷ ନିଶ୍ୱାସ ତ୍ୟାଗ ହେଲା ପର୍ଯ୍ୟନ୍ତ ପଢ଼ିବା ପାଇଁ ପଡ଼ିବ। ଆର୍ତି ଅର୍ଥାତ୍ ଜିଜ୍ଞାସୁ ଆଉ ଜ୍ଞାନୀ। ଅର୍ଥ ଯାହା ପାଖରେ ଜ୍ଞାନ ଥାଏ ଟିକେ, ଯିଏ ଅହଙ୍କାର କରେ ମୋ ପାଖରେ ପ୍ରବଳ ଜ୍ଞାନୀ, ପ୍ରଚଣ୍ଡ ବିଦ୍ୱାନ, କିଛି ମିଳେ ନା। ରାବଣ ଚିନ୍ତା କରନ୍ତୁ, ଯିଏ ସ୍ୱୟଂ ନିଜେ ଶଙ୍କର ଭଗବାନଙ୍କର ଶିଷ୍ୟ, ପୁଲସ୍ତ୍ୟ ମୁନିଙ୍କ ନାତି, ବିଶ୍ରବାଙ୍କର ପୁତ୍ର ଯିଏ ହେଲେ ରାବଣ ଦଶାନନ, କମ ଜ୍ଞାନୀ ନଥିଲେ ରାବଣ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, କିନ୍ତୁ କ'ଣ ହବ, ଅହଙ୍କାର ଟିକେ ରହିଗଲା ନା, ଆଉ ଗର୍ବ ଟିକେ ରହିଗଲା ନା। ଆଉ ଅହଙ୍କାର ଗର୍ବ ଯାହା ପାଖରେ ଅଛି ଭଗବାନ କେବେ ତାକୁ ସଦୟ ହୁଅନ୍ତି ନାହିଁ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ରୀତି ମନ୍ୟତେ। ଯୋଉ ମୁଁ କରିଛି ରହୁନି, ମୁଁ କରିଛି ବା ମୁଁ କରିଛି, ମୁଁ ସବୁ ଜାଣିଛି, କିଛି ହବନି। କାରଣ ନା ମୁଁ ମଲେ ମୋତେ ପାଇବୁ। ମୁଁ କହିଲେ ତୋ ଅହଂଭାବ, ଯେଉଁ ପର୍ଯ୍ୟନ୍ତ ତୋ ଅହଂଭାବ ଯାଇନି ତ ସେ ପର୍ଯ୍ୟନ୍ତ ଭଗବାନଙ୍କୁ ପାଇବା ଅସମ୍ଭବ ହେଇଯିବ। ତ ଯାହା ହଉନା କାହିଁକି, ଆଜି ଭକ୍ତି ଦେବୀ ଯମୁନା ନଦୀ ତଟ ଦେଶରେ ବସିଛନ୍ତି। ତାଙ୍କ ପାଖରେ ଅଛନ୍ତି ତାଙ୍କର ଦୁଇ ପୁତ୍ର, କିଏ କିଏ ନା ଜ୍ଞାନ ଆଉ ବୈରାଗ୍ୟ। ସବୁ ନଦୀମାନେ ଆସି ସେଇ ମାଆଙ୍କର ସେବା କରୁଛନ୍ତି। ଯେତେବେଳେ ସମସ୍ତେ ଆସି ସେବା କରୁଛନ୍ତି, କାରଣ ଆମର ମଧ୍ୟ ଏଠି ବାରୁଣୀ ସ୍ନାନ ଚାଲିଛନ୍ତି, ଆମେ ମଧ୍ୟ କାଲି ଯାଇ ଟିକେ ବାରୁଣୀରେ ବୁଡ଼ ପକେଇକି ଟିକେ ଆସିବୁ। ଯେହେତୁ ସ୍ନାନ ଚାଲିଛନ୍ତି ସେଇଥିପାଇଁ ଯମୁନା ନଦୀ ପୁଣି ଇଏ ଆମର ବାରୁଣୀ ସ୍ନାନ ଚାଲିଛନ୍ତି, ଯେମିତି ଟିକେ ନଦୀ ସ୍ନାନ କରିବା ପାଇଁ ସମସ୍ତଙ୍କୁ ଟିକେ ଆନନ୍ଦ ଲାଗେ। ପୁରା ଯମୁନା ନଦୀ କୂଳରେ ସବୁ ନଦୀମାନେ ତାଙ୍କ ସେବା କରୁଛନ୍ତି, ବହୁତ ଲୋକ ସ୍ନାନ କରୁଛନ୍ତି, ସବୁ ଦେଖୁଛନ୍ତି। ମାନେ ଭକ୍ତି ଦେବୀ ଜଣେ ମହାନ ଦେବୀ ଥିଲେ। ଉତ୍ପନ୍ନା ଦ୍ରାବିଡ଼େ ସାହଂ ବୃଦ୍ଧି କର୍ଣ୍ଣାଟକେ ଗତାଂ କୁଚିତ କୁଚିନ୍ ମହାରାଷ୍ଟ୍ରେ ଗୁର୍ଜରେ ଜିନ୍ନତେ ଗତାଂ। ଯେତେବେଳେ ଦେବର୍ଷି ନାରଦ ଆସି ପହଞ୍ଚିଲେ, ଭକ୍ତି ତାଙ୍କୁ କହିଲେ ଯେ ମୁଁ ଜନ୍ମ ହେଇଥିଲି ଦ୍ରାବିଡ଼ରେ, ବୃଦ୍ଧି ହେଇଥିଲି କର୍ଣ୍ଣାଟକରେ, କୁଚିନ୍ମା ମହାରାଷ୍ଟ୍ରେ, ଅର୍ଥ ମୁଁ ବହୁତ ଜାଗାରେ ସମ୍ମାନିତ ହେଇଥିଲି ମହାରାଷ୍ଟ୍ରରେ, ଏବଂ ଗୁର୍ଜରେ ଜୀର୍ଣ୍ଣତେ ଗତା, ଗୁଜୁରାଟରେ ମୁଁ ବୁଢ଼ୀ ହେଇଗଲି। ଶେଷରେ ବୁଲି ବୁଲି ଆସି ବୃନ୍ଦାବନ ଧାମରେ ପହଞ୍ଚି ଭକ୍ତି ଥିବାରୁ ବୃନ୍ଦାବନ ସମସ୍ତେ ଭକ୍ତିରେ ରାଧେ ରାଧେ କୀର୍ତ୍ତନ କରୁଥିବାରୁ ମୋତେ ସବୁ ମିଳିଗଲା। କିନ୍ତୁ ଜ୍ଞାନ ବୈରାଗ୍ୟ ନାହିଁ। ଜ୍ଞାନ ବୈରାଗ୍ୟ ତ ଦୁଇ ପୁଅ ସିଏ, ମୁଁ ସିନା ମୋର ବୃଦ୍ଧାବସ୍ଥାରୁ ତରୁଣୀ ଅବସ୍ଥାକୁ ଫେରି ଆସିଲି, କିନ୍ତୁ ମୋର ଦୁଇ ପୁତ୍ର ଯେଉଁ ବୁଢ଼ାକୁ ସେଇ ବୁଢ଼ା, କିନ୍ତୁ କାହିଁ ସେ ତାଙ୍କର ପୁନରବସ୍ଥାକୁ ଫେରି ଆସିପାରିଲେ ନାହିଁ। ଟିକେ ଆପଣ ତ ଧ୍ରୁବକୁ ମନ୍ତ୍ର ଦେଇଥିଲେ ଓମ ନମୋ ଭଗବତେ ବାସୁଦେବାୟ, ପ୍ରହ୍ଲାଦକୁ ଆପଣ ମାତୃଗର୍ଭରେ ଶିକ୍ଷା ଦେଇଥିଲେ, ଆପଣ ତ କେତେ ଭକ୍ତକୁ ଉଦ୍ଧାର କରିଛନ୍ତି। ଦୟାକରି ହେ ଦେବର୍ଷି ନାରଦ ଆପଣ ଟିକେ କୃପା କରନ୍ତୁ। କାରଣ ଦେବର୍ଷି ନାରଦ କେଉଁଠି ସ୍ଥିର ନୁହେଁ, ସବୁବେଳେ ସେ ଚଳଚଞ୍ଚଳ, ସବୁବେଳେ କେଉଁ ଜାଗାରେ ସେ ସ୍ଥିର ହେଇକି ରହିପାରିବେ ନାହିଁ। ଏଇଠି ଥିବେ ସାଙ୍ଗେ ସାଙ୍ଗେ ଚଳଚଞ୍ଚଳ। କାହିଁକି ନା ଯେହେତୁ ସେ ସେଇ ବ୍ରହ୍ମାଙ୍କର ସେ ଦେବର୍ଷି ନାରଦ ପୁତ୍ର, ଦକ୍ଷ ମଧ୍ୟ ସେଇ ତାଙ୍କର ପୁତ୍ର। ଯେହେତୁ ଠିକ୍ ଦକ୍ଷଙ୍କର ସନ୍ତାନ ସବୁ ଜନ୍ମ ହୁଅନ୍ତି, ନାରଦ ଯାଇକି ତାଙ୍କ କାନରେ କହିଦେବେ ତୁ ବାଜି ହେଇଯା, ବାଜି ହେଇଯା, ସନ୍ନ୍ୟାସୀ ହେଇଯା। ଯେତେବେଳେ କହିଦେବେ ଦକ୍ଷଙ୍କ ପାଖରେ ସବୁ ଯାଇ କଥା ପହଞ୍ଚିବ ଯେ ଇଏ କହୁଛି, ନାରଦ କହୁଛି ବାଜି ହେଇଯା, ବାଜି ହେଇଯା। ଦକ୍ଷ କହିଲେ ମୁଁ ବଡ଼ ଭାଇ ତୋର ହେବି, ତୁ କହୁଛୁ ମୋ ପୁଅମାନଙ୍କୁ କହୁଛୁ, ମୋ ସନ୍ତାନମାନଙ୍କୁ କହୁଛୁ ବାହା ଦେଇଯା, ରହିଥା, ତୋ କଥା ବୁଝୁଛି। ସାଙ୍ଗେ ସାଙ୍ଗେ ଦକ୍ଷ କ'ଣ କଲେ? ଅଭିଶାପ ଦେଲେ, ତୋତେ ମୁଁ ଅଭିଶାପ ଦଉଛି ଯେ ତୁ କେବେ ବି କୌଣସି ଗୋଟିଏ ସ୍ଥାନରେ ସ୍ଥିର ହେଇକି ରହିପାରିବୁ ନାହିଁ। ସେଥିପାଇଁ ଦେବର୍ଷି ନାରଦ କୌଣସି ସ୍ଥାନରେ ସ୍ଥିର ହେଇକି ରହିପାରନ୍ତିନି, ସବୁଆଡ଼େ ଅସ୍ଥିର, ଚଳଚଞ୍ଚଳ।